ଆରେ ଛୋଡ଼ି ପୁଅ, ନିଜ ବାଣ୍ଡରେ କ'ଣ ଛୁଆ ଜନ୍ମ କରିପାରିଲୁନୁ? ତୁ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରୁଛୁ, ଅନଟ୍ୟାଲେଣ୍ଟେଡ୍ ଗାଈର ଥମ୍ବନେଲରେ ଫଟୋ ଦେଉଛୁ। କାଇଁ, ତୋର ନିଜର କ'ଣ ମେସିନରେ ସେତିକି ପାୱାର ନାହିଁ ବେ? ଭଡ଼ାକୁ ଆଣିକି ଛୁଆ କରେଇଲା ପିଲା ତୁ, ଶଳା ତୁ କ'ଣ ରୋଷ୍ଟ କରିବୁ ବେ?
ଭାବନ୍ତୁ, ତା ନାଁ କ'ଣ? ମୁଣ୍ଡା। ତା ତଳେ ଅଛି ମୁଣ୍ଡା, ବୁଝିଲ ତ? ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା। ହଁ, ଆଜି ତାକୁ ରୋଷ୍ଟ କରିବା।
କାହିଁକି ବେ? ମୁଣ୍ଡା କଣ ତୋର ଜି ମାରିଦେଲା ନା କଣ? ବାଳ, ତୁ ଆଗ ତ ବେକ ସିଧା କରିକି କ୍ୟାମେରା ଆଗରେ ଡାଇଲଗ କହ। ତୁ ତ ବେକ ସିଧା କରିପାରୁନୁ, ତୁ କଣ ରୋଷ୍ଟିଂ କରିବୁ ଭୁବନେଶ୍ୱର ମୁଣ୍ଡାକୁ? ଯା, ଛୋଟ ଛୁଆଟା।
ଆଜିର ଭିଡ଼ିଓରେ କାହାକୁ ମୋର ହେଟ୍ ନାହିଁ, ନା ହିଁ କିଛି ମୁଁ ଡାଇରେକ୍ଟଲି ରିଆକ୍ଟ କରିଛି କାହାର ଆକ୍ଟକୁ ନେଇକି।
ହଁ, ଏଟା ତ ସତ କଥା। ତୁ ତ କାହାରି ଭିଡିଓ ଉପରେ ରିଆକ୍ଟ କରିନୁ। ତୋର ଆକ୍ଟିଂ ଅଛି ନା ବେ? ରିଆକ୍ଟ କଥା କହୁଛୁ, କାହାରି ଭିଡିଓ ଉପରେ ତୁ ରିଆକ୍ଟ କରିନୁ, ହେଲା? ତୁ କାହାରି ଭିଡିଓ ଉପରେ କରିନୁ। ତୁ ସତର ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା, ତୁ ଭୁବନେଶ୍ୱର ମୁଣ୍ଡି।
ସିଏ ମୁଣ୍ଡି ହଉ ନ ହଉ, ମୋତେ ତ ଲାଗୁଛି ତୁ ଶଳାଟି ହଉଛୁ ସବୁଠୁ ବଡ ମୁଣ୍ଡି ଭେ।
ଯଦି ଏକମତ ହୁଅ ମୋ ଅନେଷ୍ଟ ରିଭ୍ୟୁରେ, ତାହେଲେ ଭଲ କମେଣ୍ଟ କରିବ।
ତ ତୋ କମେଣ୍ଟରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ନେ ବାଣ୍ଡ।
ତୋ କମେଣ୍ଟରେ ବି ମୁଁ ଗୋଟାଏ କମେଣ୍ଟ ଦଉଛି। ତୋ ଅନଟ୍ୟାଲେଣ୍ଟେଡ ଗାଈ ମେସିନରେ ଛୁଆ କରିବାକୁ ଚେଷ୍ଟା କରନା, ତୋ ନିଜ ମେସିନରେ ଛୁଆ କରିବାକୁ ଚେଷ୍ଟା କରି, ବୁଝିପାରିଲୁ ବା?
ତ ମୁଣ୍ଡି ପାଖର, ବୁଝିଲୁ? ମୋର କମେଣ୍ଟ, ଭୁବନେଶ୍ୱର ମୁଣ୍ଡା ଗଳେଇ ଦେମି ଏକାଥରକ ଗପା ଗପ।
ବାଳ, ତୁ ମ୍ୟାରେଜ ଫ୍ୟାରେଜ କଲୁ କି ନାହିଁ ମୁଁ ଜାଣିନି। ଆଉ ଯଦି ବା କରିଛୁ, ଆଜି ସେମିତି ପୁରା ଟ୍ରାଏଲ କରି ସେତିକି ସ୍ପିଡରେ କରିବୁ ଆଉ ମତେ ଜଣେଇବୁ। ଆଉ ବେକ ଭାଙ୍ଗିକି ତୁ ରୋଷ୍ଟିଂ କରିବୁନି, ହେଲା? ବେକ ସିଧା କରିକି ରୋଷ୍ଟିଂ କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ହେଇଛି ମତାମତ ମୋ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦେବେ। ତାହେଲେ ରହିଲି, ବାଏ।